ପଞ୍ଚାୟତ ନିର୍ବାଚନର ପଞ୍ଚମ ପର୍ଯ୍ୟାୟରେ 48ଟି ବ୍ଲକର 131 ଜିଲ୍ଲା ପରିଷଦ ଜୋନ୍ରେ ଭୋଟିଂ ଶେଷ। ଦିନ 1 ସୁଦ୍ଧା 65%ରୁ ଅଧିକ ଭୋଟ। ଭୋଟ ବାକ୍ସରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। 26ରୁ ଗଣତି। ବାଲଟ ଆଗରେ ନଇଲା ବୁଲେଟ୍। ସ୍ୱାଭିମାନ ଅଞ୍ଚଳରେ ପଡ଼ିଲା ଭୋଟ। 10 ବର୍ଷ ପରେ ଲାଲଗଡ଼ରେ ହେଲା ନିର୍ବାଚନ। ଉତ୍ସାହର ସହ ମତଦାନ କଲେ ଲୋକେ। ପ୍ରଶାସନ ପକ୍ଷରୁ କରାଯାଇଥିଲା ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଶେଷ ପର୍ଯ୍ୟାୟ ମତଦାନ ବେଳେ ଉତ୍ତେଜନା। ନିଆଳି ପୋଖରୀ ଗାଁରେ ବୁଥ୍ ଜବରଦଖଲ ଅଭିଯୋଗ। ପିଡି, ଡିଆର୍ଡି, ନିଆଳି ତହସିଲଦାର, ଥାନା ଅଧିକାରୀଙ୍କୁ ଅଟକ ରଖିଲେ ଲୋକେ। ସେପଟେ ଧାମନଗର କଟସାହି ପଞ୍ଚାୟତର 1 ନମ୍ବର ବୁଥ୍ ରିଗିଂକୁ ନେଇ ଗଣ୍ଡଗୋଳ। ଭୋଟ ପାଇଁ ନଦୀ ପାର ହେଲେ କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକର ଭୋଟର। ଡଙ୍ଗାରେ ଯାଇ ମତ ସାବ୍ୟସ୍ତ କଲେ ଗଡ଼ରୋମିତ ପଞ୍ଚାୟତର ମଦରଡାଙ୍ଗିଆ ଗ୍ରାମବାସୀ। ବାଲେଶ୍ୱର ରେମୁଣାରୁ ଆସିଲା ସମାନ ଚିତ୍ର। ଖୋଲା ଆକାଶ ତଳେ ସ୍କୁଲ। କରୋନା ପାଇଁ ପ୍ରାଥମିକ ସ୍କୁଲ ବନ୍ଦ ଥିବାବେଳେ ଶିକ୍ଷାଦାନକୁ ନେଇ ଶିକ୍ଷକଙ୍କ ନିଆରା ଉଦ୍ୟମ। ଗାଡ଼ିରେ ପ୍ରଚାର କରି ପିଲାଙ୍କୁ ଏକାଠି କରି ପଢ଼ାଉଛନ୍ତି ପାଠ। ରୁଷ ଆଗରେ ଆତ୍ମସମର୍ପଣ କରିବନି ୟୁକ୍ରେନ୍। ରାଷ୍ଟ୍ରପତି ଜେଲେନ୍ସ୍କି କହିଲେ, ରୁଷ ଆଗରେ ନଇବ ନାହିଁ ୟୁକ୍ରେନ୍। ସେପଟେ ଯୁଦ୍ଧ ଭିତରେ ଭାରତକୁ ସହାୟତା ମାଗିଲା ୟୁକ୍ରେନ୍। ରୁଷ ରାଷ୍ଟ୍ରପତିଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କଥା ହେବାକୁ ଅନୁରୋଧ। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପରେ ଏକାଠି ହେଲେ ନାଟୋ ଦେଶ। ମିଳିତ ଆକ୍ରମଣ ପାଇଁ ଦେଲେ ସଂକେତ। ବ୍ରିଟେନ ଏୟାରଫୋର୍ସ ବେସ୍ରୁ ଆମେରିକାର ଯୁଦ୍ଧ ବିମାନ ଉଡ଼ାଣ ସୂଚନା।